ଭଗବାନଙ୍କ ସୃଷ୍ଟିରେ ଆମେ ଏକମାତ୍ର ପ୍ରାଣୀ ଯିଏ ଜନ୍ମ ହୋଇଥାନ୍ତି କାନ୍ଦି କାନ୍ଦି। ଜୀବନରେ ଯେତେ ଯାହା ମିଳିଲେ ବି ଆହୁରି ଖୋଜୁଥାନ୍ତି ସନ୍ତୁଷ୍ଟ ନ ହୋଇ। ସବୁବେଳେ ଏଇଟା ହେଲାନି ସେଇଟା ମିଳିଥାନ୍ତା କି, ସେଇଟା ହେଲାନି ଆହୁରି ଗୋଟେ ମିଳିଥାନ୍ତା କି, ଚାଲିଥାଏ ଏମିତି କେତେ କ'ଣ ଅଭିଯୋଗ। ଆଉ ଶେଷରେ ଶେଷ ପର୍ଯ୍ୟନ୍ତ ବି ଆମେ ସନ୍ତୁଷ୍ଟ ନ ହୋଇ ମରନ୍ତି ନିରାଶ ହୋଇ। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଓଡ଼ିଆ କବିତାଟିଏ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଟିକେ ତଳକୁ ଚାହିଁବା। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଯଦି କବିତାଟି ଭଲ ଲାଗେ ତାହେଲେ ଲାଇକ୍ଟେ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଶୁଣିବା ହିଁ କବିତାଟି। ଆମ ଭିତରେ ହଜାରେ ଖୁସି ଅଛି, କିନ୍ତୁ ସେ ଖୁସି ଅନୁଭବ କରିବାର ଦୃଷ୍ଟିଶକ୍ତି ନାହିଁ। କିଛି ନଥିବା ଲୋକ ଭାବେ ସିଏ ଖୁସି ଯିଏ ଧନୀ ହୋଇଥିବ, ଆଉ ଧନୀ ଲୋକ ଭାବେ ସିଏ ଖୁସି ହେଇଥିବ ଯିଏ ଗରିବ। କାହିଁକି ଏକଥା ତ ମନରେ ଆସେ ନା, ଆମେ ଯେମିତି ଅଛନ୍ତି ଭଲରେ ଅଛନ୍ତି। ମଣିଷ ଜନ୍ମଟି ମିଳିଛି ସେତିକି ବଡ଼ କଥା। ସରକାରଙ୍କ ତରଫରୁ ଟଙ୍କିକିଆ ଚାଉଳ ମିଳିଲେ ବା ଇନ୍ଦିରା ଆବାସ ଯୋଜନାରେ ଘରଟିଏ ମିଳିଲେ ଆମେ ଯେତିକି ଖୁସି ହୁଅନ୍ତି, ସରକାରଙ୍କ ଉପରେ ଯେତିକି କୃତଜ୍ଞ ହୁଅନ୍ତି, ଭଗବାନଙ୍କ ଉପରେ କାହିଁ ସେତେ କୃତଜ୍ଞ ହୁଅନ୍ତି ନାହିଁ। ଓଲଟା ଓଲଟା ଅଭିଯୋଗ କରନ୍ତି, ଭଗବାନ ମୋତେ କିଛି ବି ଦେଇନାହାନ୍ତି। ଏ ସୂର୍ଯ୍ୟ, ପବନ, ଏ ପ୍ରକୃତିରେ ଥିବା ଖୋଲା ଆକାଶ, ପକ୍ଷୀର କାକଳି, ଝର ଝର ଝରଣା, ଏସବୁ ସେ ହିଁ ଦେଇଛନ୍ତି। ଏତିକି ମନରେ ନିଶ୍ଚିତ ଭାବରେ ଭାବନା ଆସିବା ଦରକାର, ସେ ଆମକୁ ଦୁଇଟି ଆଖି, ଦୁଇଟି ହାତ, ଦୁଇଟି ଗୋଡ଼ ଏବଂ ଏକ ସୁସ୍ଥ ମସ୍ତିଷ୍କ ଦେଇଛନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କର ହାତ ନାହିଁ ବା ଗୋଡ଼ ନାହିଁ ବା ଆଖି ନାହିଁ, କାହାର ବା ସୁସ୍ଥ ମସ୍ତିଷ୍କ ନାହିଁ, ସେ ପାଗଳ ବା ଅର୍ଦ୍ଧ ପାଗଳ। ତେବେ ଆମେ କ'ଣ ସେମାନଙ୍କ ଠାରୁ ଭଲରେ ନାହାନ୍ତି? ପ୍ରକୃତିରେ ବହୁତ ଆନନ୍ଦ ଭରି ରହିଛି, କିନ୍ତୁ ପ୍ରକୃତିରେ ରହିଥିବା ମଣିଷ ଦୁଃଖୀ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଦୁଃଖୀ। ଖୁସି ସାଉଁଟିବାକୁ ହେଲେ ସେମିତି ଦୃଷ୍ଟିଶକ୍ତି ଦରକାର। ଆମେ ଯଦି ଆମ ଦୃଷ୍ଟି ଚାରିଆଡ଼କୁ ବୁଲେଇବା, ଟିକେ ତଳକୁ ଚାହିଁବା, ଆମଠୁ ଅନେକ ଗୁଣରେ ଦୁଃଖୀ ଲୋକ ଅଛନ୍ତି। ଛୋଟା, ଅନ୍ଧ, ମୂକ, ବଧିର, ପାଗଳ, ଅର୍ଦ୍ଧପାଗଳ, ଏମିତି ଅନେକ ଦୁଃଖୀ ଲୋକ ଅଛନ୍ତି। ତାହେଲେ ସେମାନଙ୍କ ତୁଳନାରେ ଆମେ ଯଥେଷ୍ଟ ଭଲରେ ନାହାନ୍ତି କି? ପ୍ରତ୍ୟେକ ପରିସ୍ଥିତିକୁ ଆପଣେଇ ନେଲେ କ'ଣ ଚଳିବନି? ଭଲ କାମ କରିବାକୁ ଚେଷ୍ଟା କରିବା, ଛୋଟକୁ ଦେଖି ଜିଇଁବା, ବଡ଼କୁ ଦେଖି ବଢ଼ିବା ପାଇଁ ଇଚ୍ଛା କଲେ ଯଦି ଇପ୍ସିତ ଇଲାକାରେ ପହଞ୍ଚି ନ ପାରିବା, ତେବେ ଦୁଃଖ ପାଇବା। ଜୀବନରେ ଅଶାନ୍ତିର କାରଣ ଖୋଜିବା, କାରଣ ଜାଣିଲେ ଆମେ ତା'ର ନିରାକରଣ କରିପାରିବା। ତାହେଲେ ଇଏ ତ ଥିଲା ଆଜିର ମୋର କବିତା। ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।